ଧନ,
ଏଇଠି ଏଇଠି ମାମା ଡାକିଲାଣି ଛାଡ଼େ।
ଶୁଭ ସକାଳ। ଏଠିକି ଆଛ।
ଏଠି ଏଠି ଏଠି। ମୁଣ୍ଡିଆ ମାରେ। ଇଲୋ ବୋଉ, ଇଲୋ ବୋଉ ଲୋ।
ଜେଜେ କରିଦିଏ। ସେ ଗଛ ଉପରେ ଚଢିଯିବ ବୋଧେ, ତୁଳସୀ ଗଛ ଉପରେ ଚଢିଯିବ କେତେବେଳେ।
ଧନ।
କଣ କରୁଛୁ ଏଇ ଧୂପକାଠି?
ନା, ଧୂପକାଠି ମୁଁ ଧରିଛି।
ହଁ। ଆଛେ ଆଛୁଛୁ ଜେଜେ।
ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ ସେଠି। ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
କଣ ନେ?
ଖୋଲି ସବୁ କାଠି ଗୁଡାକ ଯେ।
ଖୋଲୁନୁ, ଖୋଲେ। ଖୋଲୁନୁ, ଖୋଲି ହଉନି, ଖୋଲୁନୁ। ହୁଁ।
ହୁଁ।
ମା ଚନ୍ଦନ ଲଗେଇଦେ ଦେଖା।
ତୁଳସୀ ମାଟି। ଚାଲ ସେଠି ଦବା ତୁଳସୀ ଗଛରେ ପାଣି।
ଆଚ୍ଛା।
ଆ।
ଲଗେଇଲୁ ଧନ, ଚନ୍ଦନ ମାଟି ଲଗେଇଲୁ କି ତୁ? ଦେଖିଆ।
ଗେଲି ଚାଲ।
କଣ ଲଗେଇଦେଲେ? ଦେଖିଆ କୋଉଠି ମାଟି ଲଗେଇଲେ? ହଁ, କଣ?
ଆମ ଗଛରେ ବାଇଗଣ ହେଇଛି, ମତେ ଭାରି ଭଲ ଲାଗୁଛି।
ବାଇଗଣ ହେଇଛି, ଭଲ ଲାଗୁଛି।
ଲମ୍ବା ଲମ୍ବା ହେଇକି।
ହୁଁ, ଏଟା ତୋଳା ହବ ଯେ ଆଜି। କେତେ ହେଇଛି, ଏତେ ହେଇଛି, ହେଲେ ବି ମାର୍କେଟରୁ ଆସିଛି। ପଡ଼ିଯିବୁ, ଜମା ଆସେନା।
ଆରେ।
ର, ମୁଁ ଆସିଛି, ଲଙ୍କା ଦିଟା ନେଇକି ଯାଏ।
ଆ ମୁଁ କାଖେଇ ଦେବି ମୋ ବୋଉ ଲୋ। ଏମିତି ତ ମୁଁ ମଲି ଆଉ। ଦେଖୁନ, ଦେଖିଲୁ କଣ ଏଥିରେ କରିବି ମୁଁ ବୋଉ।
ରୁହ, ମୁଁ ଯାଉଛି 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 ମୁଁ। ଶୋଇପଡ଼ିଲା ଛୁନ୍ଦିଲି ନାନୀ, ଶୋଇପଡ଼ିଲା, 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 ଶୋଇପଡ଼ିଲା।
ଝିଟି ପିଟି ଝିଟି ପିଟି ଚାହିଁ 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 ଶୋଇଲା ଆଉ।
କେଁ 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 ହଉଥିଲା, ଶୋଇପଡ଼ିଲା ଆଉ। ହଉ ଲୋ ମୋ ଧନ ଲୋ, ତୁ ଶୋ। 3 ଘଣ୍ଟା ଯାଇ ଏବେ ଶୋଇଲୁ, ମୋର କେତେ କାମ ହେଇଯିବ। 3 ଘଣ୍ଟା ଯାଇ ଶୋ।
ସାଙ୍ଗେ ସାଙ୍ଗେ ଶୋଇଲା, ସାଙ୍ଗେ ସାଙ୍ଗେ କିଏ ଘୁଙ୍ଗୁଡି ମାରୁଛି। ଫୁଲରେ ଶୋଇଛି।
ଥଣ୍ଡା ହେଇଯାଇଛି ନା, ସେଥିପାଇଁ ଘୁଙ୍ଗୁଡ଼ି ମାରୁଛି। ହଉ ଦିଅନ୍ତୁ, ତାକୁ ଶୁଆଇଦେବା। ଆଚ୍ଛା।
କଣ ପାଟି ଶୁଭାଯାଉଛି?
ଆ ଆ ଆ ଆ,
ଆ ଆ
ପୁଣି ଆସିଲ ବିନାଶ କରିବା ପାଇଁ।
ଆସ ଆସ। ଆ
ଏଇଠି କୋଉଠି? ହଁ, ଏଠି ଗୋଟେ ବସିଛି ପୁରା।
ଏ ଦେ, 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 ଚଢିଗଲା ଚଢିଗଲା। କେଡେ କେଡେ ମାଙ୍କଡ।
ଯାଉନୁ, ତୋ ଝାଡୁଟା ଆଣିବୁ। ପୁତୁ, ତମ ଝାଡୁ କାଇଁ?
ଏଇଟା ମୋ ହଉଛି ମୋର ହତିଆର।
କୋଉଟା ହତିଆର? ତମ ଝାଡୁ କାଇଁ? ଏଠି ମାଙ୍କୁ ପରା ବସିଛି।
ଯିବି ଧରିକି ତ ଯାଇକି।
ଉଁ?
ଆ ଆ।
ଆମର ଆରେ ବଡି ଯାକ ଆମର ସବୁ ଖାଇଦେବେ ନ ଠିଆ ହେଲେ।
ମାମା ଦେଖ, ଆମର ସାମ୍ନା ସାମ୍ନି ମାଙ୍କଡ ଆଇଲା।
ସେ ସେଇଠି ବସିଛି। ତୁ ସେ ଲଗିଟାକୁ ଧରୁନୁ, ଦେଖିକି ଡରିକି ପଳେଇବ।
ଏ ସବୁତକ ବାଡି ହତିଆର।
ଆରେ ବଡି କେତେ କଷ୍ଟରେ ପକେଇଛି, ଏବେ ସବୁ ଖାଇ ଦେଇଥାନ୍ତେ। ନ ଆସିଥିଲେ ଗଲା, ସବୁ ଚଳୁ କରିଦେଇଥାନ୍ତେ। ଆଉ ଏମିତି ବାଡି ଧରିକି ଆସିଲାଣି ମାଙ୍କଡକୁ ବାଡେଇବ ବୋଲି। ଧନ, ମାଙ୍କୁ କାଇଁ ଲୋ ପୁତୁ?
ମୁଁ ତାକୁ ବାଡି ବାଡି ମାମି,
କୋଉଠି?
ବାଡି ମାମି।
କାଇଁ କାଇଁ ମାଙ୍କୁ? ମତେ କାଇଁ ଦେଖା ଯାଉନାହାନ୍ତି। ନାଇଁ, ପଳେଇଲେ ମାଙ୍କଡ।
ଅଛନ୍ତି ବା ମୋ ପାଖରେ, ମୋ ସିଧାରେ।
ଆରେ ହେ, ହଁ ହଁ, ଏଠି ଅଛି ରେ।
ସେଠି ଗୋଟେ, ସେଠି ଗୋଟେ।
ଛୁନ୍ଦୁଲି ଧନ, ଦେଖିଲୁ କେତେ ସୁନ୍ଦର ଫୁଲ ହେଇଛି, ସେବତୀ ଫୁଲ।
କାଲି ଠାରୁ ଦେଖିଲି।
ହଁ, ମୁଁ ଆଜି ଦେଖୁଛି ଲୋ, ବଢିଆ ହେଇଛି ଫୁଲ।
ଛିଡେଇ ଦେବି, ଏଇ ଛିଡେଇ ଏ ସବୁ ଛିଡେଇ।
ନାଇଁ, ସେମିତି କରନ୍ତିନି ଧନ।
କେତେ ଦିନ ପରେ ଫୁଲଟା ଫୁଟିଲା।
ହୁଁ, ବର୍ଷକୁ ତ ଥରେ ଫୁଟିବ ଆଉ। ବର୍ଷକୁ ଥରେ। ଇ, ଇ, ମାଡ଼ ଖାଲି ଖାଇବୁ। ହୁଁ।
କେତେ ବଡ ଛାଡିଗଲାଣି।
ହଁ, ରଖିଦେ ଭିତରେ। ସେ ଆଉ ଟିକେ ଖରା ବାଜିଗଲେ ମୁଁ ନେଇଯିବି ଭିତରକୁ। କଣ ଲୋ, କଣ? ଆସୁନୁ, ନେଇ ଆସେ। ନଡ଼ିଆ ପଡ଼ିଛି କୋଉଠି? ଏଇଠି ପଡ଼ିଛି, ଆଣେ ଆଣେ, ଯା ଜଲ୍ଦି।
ହାଏ, ହ୍ୟାଲୋ।
ଆସ।
କୋଉଠି ପଡିଛି ଏଇଠି?
ହୁଁ, କେତେ ବଡ଼ ନଡ଼ିଆଟା ନା?
ଅଛି ପଇଡ଼ ଭଳିଆ ପାଣି।
ଆ ବଢ଼ିଆ ହେଲା ଆଉ ଯେ।
ଦେଖିକି ଆଉ କୋଉଠି ଯଦି ପଡିଥିବ।
ଭଲ ତୁ ଦେଖିଲୁ ବୋଲି ନା ଆଉ। ହଉ, ଆସ ଆସ, ଘରକୁ ନେଇ ଆସ। ଆଉ କୋଉଠି ପଡ଼ିନି ତ? ଦେଖିଆ।
ପଡିଛି।
ନା, ପଡ଼ିଲେ ମୁଁ କହିବି ତତେ। ଦେଖୁଛି ଆଉ କୋଉଠି ପଡ଼ିଛି କି କ'ଣ। ନାଇଁ, ପଡ଼ିନି। ନଡ଼ିଆ ଯାକ ଝଡ଼ି ଝଡ଼ିକି ପଡୁଛି।
ଭିତର ପୋଡ଼ା ଅଙ୍ଗାର ଅଛି।
ଦେଖିଆ ଦେଖିଆ, ଭିତରେ କେମିତି ଅଛି। କେତେ ସୁନ୍ଦର ଅଛି।
ଇଆଡେ ଦୀପ ଭଳିଆ, ଦୀପାବଳିଆକୁ ଜାଳନ୍ତି।
ଏଇଟା କି ଫଳ କହିବେ ବୋଉ?
ମହାକାଳ ଫଳ।
ମହାକାଳ ଫଳ। ଏ ତାର ଗୋଟେ ମଞ୍ଜିରେ ଏଇଠି କୋଉଠି ପଡ଼ିଥିଲା,
ଭିତର ପୋଡ଼ା।
ଏଇଠି ଏଇଠି।
ଦେଖିଆ। ଏ ଝିଅ ଧରିଥିଲା, ଦେଖିଆ। ହେଇଠି ହେଇଠି ଏଇ ମଞ୍ଜି, ତାରି ମଞ୍ଜି ଦେଖନ୍ତୁ।
ତାହେଲେ ହେଇଥିବ।
ମହାକାଳ ଫଳର ମଞ୍ଜି ଏଇଟା। କି ସୁନ୍ଦର ଅଛି ସତରେ ମହାକାଳ ଫଳ ଏଇଟା।
ଆଉ ତା ଭିତରେ ଏମିତି କଣ? ହଁ, କହ, ଇଏ ତ ସେଇଆ ବୋଧେ, ତା ଭିତରେ ଏଇଟା କଳା କଳା।
ଏଇଟା ଡିମ୍ବିରି ଟାଇପର ରହିଛି।
ଏଇଗୁଡା ଏଇଗୁଡା।
ସେ କଣ ଆ ଭିତରେ କୁସୁମ ଫୁଲ ହେରିକା କଣ ଦିଆ ହେଇଛି।
ନାଇଁ ନାଇଁ, ଦେଖିଆ ଦେଖିଆ।
ଏଇ ଫୁଲ ଯୋଉ ନୁହଁ କି, ତାଙ୍କର ଅଛି, ସେଇଟା ଛଡେଇ ଦେଇକି ପକେଇ ଦେଇଛନ୍ତି।
ହଁ,
ହଁ, ତା ଦାଢ ଗୁଡାକ ଏଇଠି କଳା ନୁହଁ ସବୁ, ତା ଭିତରେ ପୁରା କଳା।
ଓହୋ, ଆଚ୍ଛା। ହୁଁ। 3:30 ହେଲାଣି, କିନ୍ତୁ କେହି ଶୋଇବା ନାହିଁ, କିଛି ନାହିଁ। ମାଙ୍କଡ଼ ମାନେ ଆଜି ଆମ ନିଦ ହଜେଇ ଦେଲେ। କଣ ଓଲେ କଣଟା କରୁଛୁ?
ହଂସ ଚିତ୍ର ଦେଖିଲୁ?
ହୁଁ, ପୁରା ପୁରା ତୋରି ଭଳିଆ ଦେଖାଯାଉଛି।
ମୋର ହୁଏନି ହଂସ ଚିତ୍ର।
ସେଟା କହୁଛି, ପୁରା ତୋରି ଭଳିଆ ହେଇଛି। କି ସୁନ୍ଦର ହେଇଛି। ତୁ ଯେମିତି ସୁନ୍ଦର, ସେ ହଂସ ବି ସେମିତି ସୁନ୍ଦର ହେଇଛି।
କଲା ବେଳକୁ
ଚିଙ୍ଗୁଡ଼ି ବଢ଼ିଆ ହେଇଛି ଧନ। ହୁଁ,
ଧୀରେ କିନେ, ଧୀରେ କିନେ।
ଆଉ ଲଙ୍କା ଯାକ ନେଇ ଆସେ, ଧୀରେ ଧୀରେ ଆଣେ।
ସେଇ ଲଙ୍କାରୁ ଦିଟା ଯାକ ମଞ୍ଜି ପକେଇବି।
ହଁ।
ହେଇଛି।
ହୁଁ,
କାଇଁ? ହଁ, ବଢ଼ିଆ ହେଇଛି।
କେତେ ସୁନ୍ଦର ତ ଲଙ୍କା ଦେଖ।
ବଡ ବଡ ଲଙ୍କା ଖାଇବା ଆମେ ରାଗ। ଚାଲ ଚାଲ, ଆସୁନୁ।
କଣ କରୁଛୁ ରେ?
ବାଇଗଣ।
ହେଇଯାଇଛି।
ହଁ, ଦେଖିବୁ ର।
ଦେଖୁନ ଇଏ।
ଇଏ ଦେଖିଆ ଦେଖିଆ ଦେଖିଆ।
ହେଇଛି।
ୱାଓ, କେତେ ସୁନ୍ଦର ହେଇଛି। ତା ବେକକୁ ପୁରା ମୋଡ଼ି ପକଉଛୁ ନାଇଁ କି?
ହେଇଛି।
ଧୀରେ। ହଁ, ଓଲୋ, ତୁ ଏଠି।
ର ର ର ର, ଇଲୋ ବୋପାଲୋ, ଦେଖ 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 କହୁଛି।
ଲାଗିଗଲାଣି।
ଏ ରହ, ସେଇଟା ହେଇଛି ଟି?
ହଁ, ଦେଖୁନୁ।
ଆଉ ଟିକେ ହବ ପୁରା।
ହଁ, ହଉ।
ବୋଉଲୋ,
ଅଧେ ତୋଳିଦେ ନହେଲେ।
ନଷ୍ଟ ହେଇଯିବ ରହି ରହିକି।
ଏ ବୋପା ମାଲୋ,
ଆଉ କୋଉଠି ହେଇଛି? ଏଠି ଗୋଟେ।
ବଢିଆ ବଢିଆ ସବୁ ହେଇଛି ନା।
ହଁ, ସେଠି ପୁରା ନଇଁ ଗଲାଣି।
କଣ ମଡୁଛି?
କଣ କି ଧନ, ଆସିବୁ ଏଠିକି?
ଆସ, ଆଉ ଗୋଟେ ଗଛରୁ ତୋଳିଆ।
ଆଉ ଦେ, ଆସେ ଆ। ଧନ, ଧୀରେ ଧୀରେ ତୋଳ।
ତା ବେକ ଉପରେ ମୋଡି ଦଉଛି ମୁଁ।
କାଇଁ ସେମିତି କରନ୍ତି କି?
ଆରେ, ତୋଳି ହଉନି ବା, କଣ୍ଟା ଗୁଡା ଅଛି।
ହଁ,
ବଢିଆ ସବୁ ହେଇଛି, ବଡ ବଡ।
ଏଇଟା ହେଇଛି।
ହୁଁ, କେମିତି କଷି ଆଉ ହେଟା ତୋଳି ଦେ, ତୋଳି ମୋ ବୋଉଲୋ, ତୋଳି ଦେ, ତୋଳି ଦେ।
ଆଉ ଏଇଟା ତୋଳିବି, ଦେଖିଲି ନା? ଏଇଟା ଥାଉ।
ହୁଁ, ତୋଳି ଦେ।
ଆଇଲୋ ବୋଉଲୋ, ଦେଖିଲ ଇଏ ପିଲା, ହେ
ନାଇଁ, ବହୁତ କଷି ହେଇଛି ସେଇଟା।
ନେ।
ଦେଖିଲ କି ବଳ ପ୍ରୟୋଗ କରୁଛି। ହୁଁ,
ଦେଖ କେତେଟା ବାହାରିଲା।
ଚାରିଟା।
ଗୋଟେ ଗୋଟେ ତୋର, ଗୋଟେ ମାଙ୍କର, ଏ ବଡ଼ଟା ମାଙ୍କର, ଏଇଟା
ହଁ।
ଦେ, ଖୁସି ନାନୀ ଆଇଲା, ହେ ଖୁସି ନାନୀ
ମୋର, ଏଇଟା ଭଉଣୀର।
ହଁ,
ଆଇଲା, ଖୁସି ନାନୀ ଆଇଲା, ଦେଖ।
ହେଇଠି।
ହଁ,
କେତେ ହେଇଛି।
ଦେଖ ଏତିକି। ହଁ,
ତୁ କାଇଁ
ଏଇଟା ଗୋଟେ କାନରେ ଲଗେଇବି, ଏଇଟା ଗୋଟେ କାନରେ ଲଗେଇବି।
ଏଟା ଏଡ଼େ ଚଣ୍ଡୀ,
ଆଉ ଗୋଟେ ମୁଣ୍ଡରେ।
ଏଇଟା କୋଉଠି ଲଗେଇବି?
ମୁଣ୍ଡରେ।
ଏଇଟା ମୁଣ୍ଡରେ ଲଗେଇବି।
ହଁ, ଆଉ ଗୋଟେ ବେକରେ ଲଗେଇଦେବୁ ଆଉ।
କଣ ହଉଛି କି? ହେ ହେ ବୋଉଲୋ, ଲିପି, ତୁ ଆକୁ ଧଲୋ, ଇଏ କଣ ହଉଛି ଲୋ?
ହଉ ହଉ, ଚାଲ ଯିବା ଯିବା, ଆସ। ସେ କଣ ଦେଖିଲୁ, କଣ ହେଲାଣି ଭଉଣୀ?
ଏ ଦେଖନ୍ତୁ,
ଦେଖେ ଦେଖେ ଭଉଣୀ, କଣ ହଉଛି।
ସେ କଣ ଦେଖୁନୁ, ମୁତି ପକେଇଲା ଲୋ।
ଧରନ୍ତୁ ଧରନ୍ତୁ, ଧରୁଛି ତାକୁ।
ମୋ ବୋପାଲୋ, ଏଟା ଏଡ଼େ ଚଣ୍ଡୀ।
ଧନ, ଆସ ସେପଟେ ଭଉଣୀ ଧରିକି ଠିଆ ହବ ଟିକେ।
ଗଛ ପୁରା କଣା ହେଇଯାଇଛି।
ଶୁଣିଲି?
ଆଜ୍ଞା।
ହଁ, ବୋଉ ଟିକେ ଦେଲେ କରେଇଟା। ଏ ଧନ, ଦେଖିଲୁ? ଶୁଣିଲି?
ଆଜ୍ଞା।
ଦେଖ, ଏଇଠି ଦେଖ ଭଉଣୀର। ନିଅ ନାନୀ, କହିଦିଅ ନାନୀ, ଦେଖିଦେ, ତୁ କୋଉଟା ଖାଇବୁ?
ତୁ ଲଙ୍କା ଖାଇବୁ? ଦେ।
ଏଇଠିକି ଆସ, ଏଇଠିକି ଆସ। ହଁ, ନା, ଏଥିରୁ ନାନୀ କୋଉଟା ଖାଇବ? ଏଥିରୁ ନାନୀ କୋଉଟା ଖାଇବ? ଏଇଟା ଖାଇବ? ନାନୀକି ଦେଇଦିଅ। ନାନୀ ନେ, ସେ ଖାଲି ନଖେଇବ ତାକୁ।
ଦେ, ନଷ୍ଟ ହେଇଯିବ, ନଖେଇ ଦଉଛି।
ହଉ, ଏତିକି ତ ବାହାରିଲା ଲଗେଇଥିଲାରୁ।
4 କେଜି ଲଙ୍କା।
କେତେ ଥଣ୍ଡା ନା? କଣ ହେଲା?
ବା ଦି ହାତରେ ଦିଟା ଯାକ ମିଠେଇ ଧରି ଖାଉଥିଲା, କହିଲା ଥିଲୁ ରଗରେ ଫୋପାଡ଼ିଲା। ହୁଁ ହୁଁ ହୁଁ।
ତୁ ମିଠେଇ ଖାଉଛୁ, କୁର୍ମି ହବ।
କୁର୍ମି।
ମାଙ୍କୁ ଦେଇଦେ ମିଠେଇଟା, ମାଙ୍କର ଡାଇବେଟିସ୍ ଭଲ ହେଇଯିବ।
ନା ନା, ତୁ ଖା, ତୁ ଖା। ହଉ ହଉ ହଁ ହୁଁ।
ମତେ ଦିଅ।
ମାମାକୁ ଦେଇଦେ। ଦବନି କି?
ଆଉ ଦିଆହବନି, ସେଇଠି ଚୁପଚାପ ହେଇକି ଶୋଇପଡ଼େ। ନା, ଜମା ନାଇଁ, ଦେବିନି। ବୋଲ ହଁ ନେ।
ଦେ ଦେ ବୋପାଲୋ।
ତମେ ବାଲଗୋପାଲ କି? ବେଶୀ ଖାନା, ବେଶୀ ଖାନା ଲୋ। ତୁ ମାଙ୍କୁ ହଇରାଣ କରୁଛୁ।
ଫୋପାରେ ତିନି ଥର କି ଫୋପାଡ଼ିଲେ, ଶେଷ ନେଇ ବାନ୍ଧିକି ଥୋଇଲି ସେଠି। ଯା।
ତୁ ଲଡୁ ଖାଉଛୁ, ଲଡୁ।
ଦି ହାତରେ ଦିଟା ଧରିଥିଲା, ଗୋଟେ କାଢିଦେଲି ହାତରୁ, ଫୋପାଡ଼ି ଦେଲା ବା ସେଇ।
ହଁ, ଏଇ ଫୋପାଡ଼ ନା, ଫୋପାଡ଼ ନା।
ଫୋପାଡ଼ି ଦେବୁ ନା, ନା, ମୋର ଦରକାର ନାହିଁ, ମୋ ଉପରୁ ଫୋପାଡ଼ି ନା ତୁ। ମୋ ଲୁଗାପଟା ହେ ମୋ କଣ ସେ ହଉଛି ଲୋ ସେ ନୁଙ୍ଗୁଡୁ।
ଖଟ ଉପର ଯାକ ଏବେ କରିବ ସବୁଆଡେ।
ପଡିବୁ ପଡିବୁ।
ଖଟ ଉପର ଯାକ ହେଇଗଲାଣି।
ହଁ ବା, ମୁଁ କାଢିଦେଇ ଦଉଛି, ତାକୁ ଅଠାଟା। ପଡିଯିବୁ ପଡିଯିବୁ ଧନ।
ନା ନାଇଁ, ମା ଟେକିବେନି ତୋତେ।
ନା ନା, ନା ନା, ତୁ ଖା।
ଦେ, ମତେ ଦେ ଦେ। ହଁ, ହଉ ଲୋ, ମୁଁ ଆସୁଛି, ପାଣି ନେଇକି ଆସୁଛି, ରହିତା।
ଏ ନେ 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 ନେ।
ନେ।
ଏ ବା ବା।
ଓ, ସେ ମୋ ପାଖକୁ ଆସିବ। ଆରେ, ଗିନାରେ ରଖିକି ଆସୁଛି, ରହିଥା। ବାଗେଇକି ପକେଇବୁ ହେଲା, ବାଗେଇକି ପକେଇବୁ।
କେତେ ଦିନ ଫାର୍ଷ୍ଟ ଟାଇମ୍ ପାଇଁ ପକେଇବି।
ସାଇଜରେ ପକେଇବୁ ଧନ।
ହଁ, ସାଇଜ ସାଇଜ, ସବୁ ସାଇଜ।
ମଝି ମଝିଆ ପକେଇଲୁ ତ?
ମଝି ମଝିଆ।
ଏଥର ତଳୁ ଉପରକୁ। ଏଇଟା ବଢିଆ ଦେଖାଗଲା ନାଇଁ?
ହଁ, ଏଠି ଧଳା ଅଛି ଟିକେ ଟିକେ, ମାନେ ଭାଉଲଟ ଭଳିଆ।
ଏମିତି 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 କରିଦେ।
ତୁ କରନା।
ଏଇଟା ବଢିଆ ଦେଖାଗଲା, ସୁନ୍ଦର ଲାଗିଲା।
ମୁଁ କାଟିବା ସୁନ୍ଦର ଦେଖାଯିବନି କି?
ଚାଲ, ଆଉ ଗୋଟେ ଡ୍ରେସ୍ ପଟେ।
ଦେ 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 ଦେ, ଏଇଟା ମୁଁ ପକେଇବି, ମତେ ଭାରି ପସନ୍ଦ ଅଛି। ତୁ ଦିଟା ପକେଇଲା, ମୁଁ ବି ଏଇଟା।
ଚାଲ ଯିବା।
ତୁ ପାଞ୍ଚଟା ଆଣିଥାନ୍ତୁ, ଆଉ ଗୋଟେ ନେଇକି।
ଆଉ ତ ନଥିଲା ଆଉ। ଏଇଟା ବି ଭଲ ଲାଗୁଛି। ଦୁଆର ବନ୍ଧରେ ପଡ଼ିଗଲା ଦିଟା ପାଦ ଚିହ୍ନ। ଆଉ କଲର୍ ଟିକେ ହେଲେ ଏବେ ଭିତରେ ଲଗେଇଦେବି ଆଉ।
ଆସ।
ଧନକୁ ମଶା କାମୁଡ଼ିଦେଲା କି?
ମାମା।
ସେ ମଶାର ଏତେ ସାହସ! ରହିଥା ରହିଥା।
ଆଚ୍ଛା ଆଚ୍ଛା।
ମଶାକୁ ମାଡ଼ ହବ।
ଅଛି।
କାହିଁ ପାଟି କରୁଛୁ ଗୋଟେ ପିଲାରେ?
ହେଲା, ପକା ପକା ଜଲ୍ଦି।
ପଚାଶ ହେଇଗଲା।
ବାଗେଇକି ପକା, ମଝି ମଝିଆ କରି ପକେଇବୁ ହେଲା। ହଁ, ହେଲା, ଲାଗିଗଲା, ଆଉ ଇଏ କରନା। ଏଥର ତଳୁ ଉପରକୁ ନେଇ ହାତ।
ହଁ ବା। ଏଠି ଭାରି ଅବାଗିଆ ଖଟଟା ଅଛି।
ହଁ, ହେଇଗଲା।
ଆରେ, ଦି ଜାଗା କାମୁଡ଼ି ଦେଇଛି କି?
ଧନ।
ଏଇଠି ଏଠି ବୋଧେ।
ମଛା ଚୋବେଇ ଦେଲା ମୋ ଧନକୁ।
ହଁ ଲୋ, ଦି ଜାଗା ଲୋ।
ବାଡେଇ ଆସ ମଶାକୁ, ତତେ ଉଠେଇ ଦେଲା ନିଦରୁ। ମୁଁ ଯାଉଛି, ଖୋଜି ଖୋଜି ତାକୁ ବାଡେଇବି।
ସେଇଠି ବୁଲୁଛି ବା ସେଇଠି।
କୋଉଠି କୋଉଠି ବୁଲୁଛି?
ଏଡ଼ିକି ଟିକେ ପୁରା କୁନି ମଶାଟି। ନାଇଁ, ଏଇଟା ତ ବୋତକ।
କଣ ଆଣିଲୁ ଧନ?
ରସୁଣ।
କୋରାପୁଟରେ ଥିଲା ବେଳକୁ ଆମ ସାଇଡ୍ ଘରେ ଗୋଟେ ଆଣ୍ଟି ଥିଲେ, ବଂଶୀ ମମି ବୋଲି। ସେଇ ମୋତେ କହିଥିଲେ କି ଯେତେବେଳେ ଝିଅକୁ ମଶା କାମୁଡ଼ିବ, ଟିକେ ରସୁଣ ଟିକେ ଦାବିକି ରସୁଣର ରସ ଟିକେ ଲଗେଇଦେବ ଯେ ସାଙ୍ଗେ ସାଙ୍ଗେ ମଶା ମାନେ ଯେଉଁ କାମୁଡ଼ାଟା ଫୁଲା କମିଯିବ। ଆଉ ମୁଁ ସେଇଆ ହିଁ କରେ, ଆଜି ପର୍ଯ୍ୟନ୍ତ ବି ସେଇଆ କରୁଥିଲି। ତୁ ଏବେ କଲୁ, ଏତେ ଚକଟା ନା ମ, ସାଙ୍ଗେ ସାଙ୍ଗେ ଟିକେ ଚକଟିବୁ, ତାର ଯେଉଁ ମଶା କାମୁଡ଼ୁଛି ସେ ଜାଗାରେ ଲଗେଇଦେବୁ।
ଦେଖ ତ ପୁଟୁ।
ହଁ, ତୁ ଯେମିତି ଲଗଉଛୁ ସେ ଉଠିବ। ଟିକେ ନାକୁ କିନ୍ତୁ ଦାବିଦେବୁ, ଲଗେଇଦେବୁ। ଥାଉ ଥାଉ, ମୁଁ ଲଗେଇଦେବି, ଥାଉ।
ମାମା, ଏଇଟା କ'ଣ ଚକୁଟୁଛୁ?
ଏଇଟା ଆଳୁ, କଞ୍ଚା ଲଙ୍କା, ଲୁଣ ଆଉ ଲେମ୍ବୁ। ବଢ଼ିଆ ଲାଗିବ ଏଇଟା। ଆଜି ଆମର ରାତିରେ କ'ଣ ଡିନରରେ? ଭାତ, ଡାଲମା, ଆଳୁ ଚକଟା।
ତତେ ଆଜି ସେ ଯୋଉ ଝୋଟିଟା ପକା ହେଇଛି ଗଡରେଜ ପାଖରେ, ତତେ ଭଲ ଲାଗୁଛି ସେଇଟା?
ହୁଁ, ଭଲ ଅଛି।
ମତେ ସେପଟେ ସେ ନାଲିଟା ଭଲ ଲାଗିଲା।
ହଉ ହଉ, ଆସ ଖାଇବା ଆସ।
ଚାଲ ଚାଲ, ଖାଇବା ଚାଲ। ଟିକି ଭଉଣୀ ଛୋଇଛି ଦେଖ।
କି ଭଉଣୀ ଶୋଇଛି, ତାକୁ ମଶା କାମୁଡ଼ି ଦେଇଛି।